ସୃଷ୍ଟି ଓ ସ୍ରଷ୍ଟା ମଧ୍ୟରେ କେତେ ନିବିଡ଼ ସମ୍ପର୍କ। ଭକ୍ତ ବିନା ଭଗବାନ ଶୂନ୍ୟ ସଦୃଶ। ଯୁଗ ଯୁଗ ଧରି ଶ୍ରଦ୍ଧାର ଏ ଲୀଳାର ପ୍ରତ୍ୟକ୍ଷଦର୍ଶୀ ହେଉଛି ସମୟ। ଏହି କାଳ ବା ସମୟର ଚକ୍ରରେ ସ୍ୱୟଂ ଭଗବାନ ମାନବ ରୂପରେ ଧରାବତରଣ କରି ଲୀଳା କରି ଆସିଛନ୍ତି। ମଦନମୋହନ ନାମ ହେଉ କି କ୍ଷୀରଚୋରା ଗୋପୀନାଥ, ଭଗବାନଙ୍କ ସବୁ ନାଁରେ ଭରି ରହିଛି ଅନେକ ରହସ୍ୟ। ଭକ୍ତ ପାଇଁ କ୍ଷୀର ଭୋଗ ଚୋରି କରି ସେ କ୍ଷୀରଚୋରା ଗୋପୀନାଥ ନାମରେ ନାମିତ ହୋଇଛନ୍ତି। ଆଉ ନାଁରୁ ଆପଣ ବୁଝିପାରୁଥିବେ, ଆମେ ଆପଣଙ୍କୁ ଭଗବାନଙ୍କ ଗୋପୀନାଥ ଅବତାରର କଥା କହୁଛୁ। କଳା ମୁକୁନି ପଥରରେ ତିଆରି ଭଗବାନ ମଦନମୋହନଙ୍କ ପ୍ରତିମୂର୍ତ୍ତି। ଲୋକକଥା ଅନୁଯାୟୀ ପ୍ରଭୁ ରାମଚନ୍ଦ୍ରଙ୍କ ବନବାସ ସମୟରେ ସେ ନିଜର ତୀରମୁନରେ ଗୋପୀନାଥଙ୍କ ଏହି ପ୍ରତିମୂର୍ତ୍ତିକୁ ତିଆରି କରିଥିଲେ ଏବଂ ଚିତ୍ରକୂଟରେ ମା ସୀତା ଭଗବାନ ଗୋପୀନାଥଙ୍କୁ ପୂଜା କରୁଥିଲେ। 1300 ଶତାବ୍ଦୀରେ ଭଗବାନଙ୍କର ଏହି ପ୍ରତିମାକୁ ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ ଚିତ୍ରକୂଟରୁ ଆଣି ରେମୁଣାରେ ସ୍ଥାପନ କରିଥିଲେ। ମଦନମୋହନଙ୍କର ଏହି ଲୀଳା ଏଠି ସରିନଥିଲା। ନିଜର ଭକ୍ତ ମାଧବେନ୍ଦ୍ର ପୁରୀଙ୍କ ପାଇଁ କ୍ଷୀର ଭୋଗ ଚୋରି କରି ସେ ଯୁଗ ଯୁଗ ପାଇଁ ହୋଇଗଲେ କ୍ଷୀରଚୋରା ଗୋପୀନାଥ। କିମ୍ବଦନ୍ତୀ ଅନୁସାରେ ମାଧବେନ୍ଦ୍ର ପୁରୀ ନିଜର ଇଷ୍ଟଦେବ ଶ୍ରୀ ଗୋପାଳଙ୍କ ପାଇଁ ଚନ୍ଦନ କାଠ ନେବାକୁ ପୁରୀ ଆସିଥିଲେ। ରାସ୍ତାରେ ରେମୁଣାର ଗୋପୀନାଥଙ୍କ ମନ୍ଦିରର ଅପାର ସୌନ୍ଦର୍ଯ୍ୟରେ ବିଭୋର ହୋଇଗଲେ ମାଧବେନ୍ଦ୍ର। ଭଗବାନଙ୍କ ପାଖରେ ପ୍ରସାଦ ଲାଗୁଥିବା କ୍ଷୀର ଭୋଗ ଦେଖି ଏହାକୁ ପାଇବା ପାଇଁ ମନରେ ଆଶା ରଖିଥିଲେ। ଭଗବାନଙ୍କ ପାଖରେ ପ୍ରସାଦ ଲାଗୁଥିବା କ୍ଷୀର ଭୋଗ ଦେଖି ଏହାକୁ ପାଇବା ପାଇଁ ମନରେ ଆଶା ରଖିଲେ। ମାତ୍ର ପ୍ରଭୁଙ୍କ ପ୍ରସାଦରେ ଲୋଭ କରିଥିବାରୁ ନିଜର ଭୁଲ ବୁଝିପାରି ମଦନମୋହନଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କଲେ। ହେଲେ ଭକ୍ତବତ୍ସଳ ଭଗବାନ ନିଜ ଭକ୍ତର ଏହି ଆଶାକୁ ପୂରଣ କରିବାକୁ ଚାହିଁଥିଲେ। ମାଧବେନ୍ଦ୍ରକୁ ତାଙ୍କ ପ୍ରସାଦ ଖୁଆଇବା ପାଇଁ ତାଙ୍କ ପାଖରେ ଲାଗି ହୋଇଥିବା କ୍ଷୀର ଭୋଗକୁ ଚୋରି କରି ନିଜ ପଣତ ତଳେ ଲୁଚାଇ ରଖିଥିଲେ। ଆଉ ଏ ସମ୍ପର୍କରେ ପୂଜାରୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନରେ ନିଜେ ଗୋପୀନାଥ ପୂଜାରୀଙ୍କୁ କହିଥିଲେ କି ତାଙ୍କ ଭକ୍ତ ମାଧବେନ୍ଦ୍ରଙ୍କ ମନରେ କ୍ଷୀର ଭୋଗ ପାଇବା ପାଇଁ ଇଚ୍ଛା ହୋଇଛି, ଆଉ ସେ ତାଙ୍କ ପାଇଁ ଏହି ଭୋଗ ନିଜ ପଣତ ତଳେ ଲୁଚାଇ ରଖିଛନ୍ତି। ସ୍ୱପ୍ନାଦେଶ ପାଇବା ପରେ ପୂଜାରୀ ତୁରନ୍ତ ଯାଇ ଗୋପୀନାଥଙ୍କ ମନ୍ଦିର ଖୋଲିଥିଲେ। ଆଉ ସତକୁ ସତ ପ୍ରଭୁ ନିଜ ପଣତ ତଳେ ତାଙ୍କ ପାଖରେ ଲାଗି ହୋଇଥିବା କ୍ଷୀର ଭୋଗକୁ ଲୁଚାଇ ରଖିଥିବା ଦେଖିଥିଲେ। ଭକ୍ତ ମାଧବେନ୍ଦ୍ର ପୁରୀଙ୍କୁ ଡାକି ପୂଜାରୀ ସବୁ କହିବା ପରେ ଲାଗିଥିଲା। ଭକ୍ତବତ୍ସଳ ଭଗବାନ ତାଙ୍କ ପାଇଁ କ୍ଷୀର ଚୋରି କରିଥିବା ଦେଖି ମାଧବେନ୍ଦ୍ରଙ୍କ ଆଖିରୁ ଆନନ୍ଦାଶ୍ରୁ ବହି ଚାଲିଥିଲା। ଆଉ ଭକ୍ତ ଓ ଭଗବାନଙ୍କର ଏହି ଅପୂର୍ବ ମିଳନର ସ୍ମୃତି ସ୍ୱରୂପ ସେହି ଦିନଠାରୁ ପ୍ରଭୁ ଗୋପୀନାଥ ପରିଚିତ ହୋଇଥିଲେ କ୍ଷୀରଚୋରା ଗୋପିନାଥଙ୍କ ନାମରେ। Bureau report, Swapna plus TV.